ତାହେଲେ ଅବିକା ପିଲାମାନେ, ଆମେ ପୁଣି ଯିବା ଓସେପା ୱେବସାଇଟ୍ରେ, ଦେଖିବା କ'ଣ କିଛି ନୂଆ ଯେଉଁଗୁଡ଼ା ଇନଫର୍ମେସନ୍ ଆସିଛି। ଓସେପା ଇନଫର୍ମେସନ୍ ରିଲିଜ୍ କରେଇଛି, ଯେଉଁ ଇନଫର୍ମେସନ୍ ଗୁଡ଼ା ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ କହିବା। ତ ଦେଖିନେବା ଆମେ କ'ଣ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ା କି ପିଲା ଷ୍ଟ୍ରାଇକ୍ କରିବା ପରେ ଓସେପାର କ'ଣ ପ୍ରତିନିଧିମାନେ କ'ଣ ଜଣେଇଥିଲେ ଏବଂ କ'ଣ ପାଇଁ ଯେଉଁ ଷ୍ଟ୍ରାଇକ୍ର ରେଜଲ୍ଟ କ'ଣ ଆସିଛି, ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଯେମିତି ଶୁଣାଯାଉଛି ଯେ ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ସେମାନେ ରିକ୍ରୁଟମେଣ୍ଟ, ଜେଟିର ରିକ୍ରୁଟମେଣ୍ଟ ପାଇଁ ସମସ୍ତେ ଏଲିଜିବୁଲ୍ ହେବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛି। ଯେମିତି ଓସେପାର ହେଡ଼୍ ଯିଏ, ସିଏ ଚେୟାରମ୍ୟାନ୍ ଯିଏ, ସିଏ ପ୍ରତିଶ୍ରୁତି ଦେଇଥିଲେ। ତେଣୁକରି ଚାଲନ୍ତୁ ଡିସ୍କସନ୍ କରିବା। ଭିଡ଼ିଓରେ ଆପଣ ଜାଣିପାରିବେ ଯେ ଯେଉଁମାନଙ୍କର ନ ବି ହେଇଛି କି merit list without any cut off mark ହଉ କି ସେମାନେ ଯେମିତି ବି ନେଇଛନ୍ତି, ତାକୁ ଅବିକା ସେମାନେ କ'ଣ କରିବେ, କେଉଁ ପ୍ରକ୍ରିୟା ମାଧ୍ୟମରେ ତାକୁ ସେମାନେ ସେ ଡେଟ୍ଟାକୁ ଯେଉଁ ଷ୍ଟେ କରେଇଲେ, ଡକୁମେଣ୍ଟ ଭେରିଫିକେସନ୍ ତ ଚାଲିଛି, ତ ତା ସହିତ ଅନ୍ୟ ପିଲାମାନଙ୍କର କ'ଣ ରେଜଲ୍ଟ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓକୁ। ଭିଡ଼ିଓକୁ ପୁରା ଦେଖନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଆପଣମାନେ ଜଏନ୍ ହେଇଯାଆନ୍ତୁ ଯେଉଁମାନେ ଜଏନ୍ ନ ହେଇଛନ୍ତି, ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏଠି ଯେମିତି ଆପଣଙ୍କର ନୋଟିଫିକେସନ୍ ଆସିଯାଉଛି, "District wise updated list venues for document verification of junior teacher schematic." ତ ଆମେ କ'ଣ ନା ଭେନ୍ୟୁ କେଉଁ କେଉଁ ଜାଗାରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାକୁ ମଧ୍ୟ ଓସେପା ରିଲିଜ୍ କରେଇଛି। ତ ତାକୁ ଆମେ ଯାଇକି ଦେଖିବା, କେଉଁ ଡିଷ୍ଟ୍ରିକ୍ଟରେ କ'ଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନେ ରିଲିଜ୍ କରେଇଛନ୍ତି, ତାକୁ ଦେଖିକି ଆମେ ଡିସ୍କସନ୍ ମଧ୍ୟ କରିପାରିବା। ଯେମିତିକି ମୁଁ ଆପଣଙ୍କୁ କହିପାରିବି, "Notification for original document verification." ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ କ'ଣ ସବୁ ନୋଟିଫିକେସନ୍ କ'ଣ ଦରକାର ଡକୁମେଣ୍ଟ ଭେରିଫିକେସନ୍। ଦେଖନ୍ତୁ, ଅଲରେଡ଼ି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଯେହେତୁ ପିଲାମାନେ ଯାଇକି ଷ୍ଟ୍ରାଇକ୍ରେ ବସିଥିଲେ ଲୋୟର ପିଏମ୍ଜିରେ, ତ ତାକୁ ନେଇକି ଗୋଟେ ଯେଉଁଟା ବଡ଼ ଅପଡ଼େଟ୍ ଅବିକା ଆସୁଛି। ଅବିକାର ବଡ଼ ଅପଡ଼େଟ୍ ହେଉଛି କି ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରତିଶ୍ରୁତି ଦିଆଯାଇଛି ଯେ ଯେତିକି ପିଲା, 100% ପିଲା, ଯେତିକି ପିଲା ପରୀକ୍ଷା ଦେଇଥିଲେ, ସମସ୍ତଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯାଉ, ପିଲା ଯେମିତି ଷ୍ଟ୍ରାଇକ୍ କରିଥିଲେ। ଏବଂ ତା ସହିତ କ'ଣ ନା ଆପଣଙ୍କର ଯେଉଁ କଟ୍ ଅଫ୍ ଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ହେଉ କି ଷ୍ଟେଟ୍ ୱାଇଜ୍ କଟ୍ ଅଫ୍ ହେଉ, ଯେଉଁ ପିଲା ଧରନ୍ତୁ ଜେନେରାଲ ପିଲା 160 ରଖିକି ପାଇନାହାନ୍ତି, କିନ୍ତୁ ସେଇ ଜାଗାରେ ଅନ୍ୟ ପିଲା 140 ମାର୍କ ରଖିକି ମଧ୍ୟ ପାଇଛନ୍ତି, ତାର ଗୋଟା ମାନେ ଅରିଜିନାଲ ଗୋଟେ ନର୍ମାଲାଇଜେସନ୍ ମାର୍କ ମଧ୍ୟ ଗୋଟା ଯେଉଁଟା ବାହାର କରିନଥିଲେ, ତାକୁ ବାହାର କରିବା ପାଇଁ ମଧ୍ୟ ଓସେପା ଦ୍ୱାରା ନିଷ୍ପତ୍ତି ନିଆଯାଇଛି। ଯେମିତି ହାଇକୋର୍ଟର ଅର୍ଡ଼ର ଆସିଛି, ଦରକାର ପଡ଼ିଲେ ପିଲାମାନେ ସୁପ୍ରିମକୋର୍ଟ ମଧ୍ୟ ଯିବେ ବୋଲି ପିଲାମାନେ ଲାଗିଛନ୍ତି କି ସୁପ୍ରିମକୋର୍ଟ ମଧ୍ୟ ଯିବେ ଦରକାର ପଡ଼ିଲେ। ତେଣୁକରି ଆକୁ ଯେମିତି ଷ୍ଟେ ଅର୍ଡ଼ର ଦିଆହେଇଛି କି ଆକୁ ଅବିକା ଡକୁମେଣ୍ଟ ଭେରିଫିକେସନକୁ ଅବିକା ଯେତିକି ହେଇଛି ହେଇଛି, ଆଉ ବଳକା ଡକୁମେଣ୍ଟ ଭେରିଫିକେସନକୁ ରଖାହେବ। ଯେମିତି କଥା ଆସୁଥିଲା ଏନ୍ଆଇଓଏସ୍ ପିଲା, ଯେମିତି ତାଙ୍କର ରିଜଲ୍ୟୁସନରେ ଆସିଥିଲା ଯେ ସେମାନେ ଜଏନ୍ କରିପାରିବେ। ପୁଣି ସେଠୁ ତାପରେ କରାହେଲା ଯେ ନା, ତାଙ୍କର ଡକୁମେଣ୍ଟ ଭେରିଫିକେସନରେ ଡକା ହେବନି। କିନ୍ତୁ ତାକୁ କ'ଣ କରାଯିବ ନ କରାଯିବ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସରେ ଡିସ୍କ୍ରାଇବ୍ ମଧ୍ୟ କରିଦେବି। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଓସେପାର ଯେଉଁ କ୍ରୁଏଲ୍ଟି ପିଲାମାନଙ୍କ ଉପରେ ଇଏ କରାହେଉଛି, ତାକୁ ବନ୍ଦ କରିବା ପାଇଁ ଆମର ଯେଉଁ ମିଶନ ଅଛି, ସେଥିରେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇକି ଆପଣ ନିଜର କ'ଣ ଆପଣ ଚିନ୍ତା କରିଛନ୍ତି, ଆପଣଙ୍କର ହେଇଛି କି ନ ହେଇଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ ମଧ୍ୟ କହିପାରିବେ। ତାହେଲେ ଆମେ କ'ଣ ନା ପୁଣି ଷ୍ଟ୍ରାଇକ୍ କରିବା, ପୁଣି କିଛି ଗୋଟେ ସୋର୍ସ ବାହାର କରିବା ଯେଉଁଟାକି ଆମ ସହିତ ଠିକ୍ କରାହେଇନି, ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଉ ବା ଓସେପା ଦ୍ୱାରା ହେଉ, ତା ସହିତ ଆମେ ସମସ୍ତେ ମିଶିକି ଲଢ଼ି ମଧ୍ୟ ପାରିବା। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ଲିଙ୍କକୁ ଯାଇକି ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇକି ଆପଣଙ୍କର ମତାମତ ମଧ୍ୟ ସେଥିରେ ଦେଇପାରିବେ।